ଏକ ଅଧୁରା ପ୍ରେମ କାହାଣୀ। ରୋହିତ ଆଉ ପୂଜା ଗୋଟିଏ ଶ୍ରେଣୀରେ ପଢ଼ନ୍ତି। କିନ୍ତୁ ଦୁହେଁ କେବେ କାହା ସହ କଥା ହୁଅନ୍ତିନି। ଛୋଟବେଳେ ଯାହା କଥା ହେଉଥିଲେ ବାସ୍ ସେତିକି। ସେଇ ଛୋଟବେଳର କଥା। ଦିନେ ରୋହିତ କଥା ହେବା ବନ୍ଦ କରିଦେଲା ପୂଜା ସହ। ପୂଜା ଅନେକ ଥର ଚେଷ୍ଟା କଲା ରୋହିତ ସହ କଥା ହେବାକୁ, କିନ୍ତୁ ରୋହିତ କଥା ହୁଏନି। ପୂଜା କହିଲା, ତୋର କ'ଣ ହେଇଛି, ତୁ କଥା ହେଉନୁ କାହିଁକି? ରୋହିତ ତଳକୁ ମୁହଁ ପୋତି କହିଲା, ପୂଜା, ତୁ ତୋ ପଞ୍ଚମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ମୁଣ୍ଡ ଦେ। ମୋର ଅନେକ କାମ ବାକି ଅଛି। ଏବେ ତୋ ପାଇଁ ମୋର ସମୟ ନାହିଁ। ପୂଜା ଭାବିଲା, ହଁ ସେ ଖାଦ୍ୟମନ୍ତ୍ରୀ ହୋଇଯାଇଛି ତ, ତେଣୁ ମୋ ପରି ଗଧ ପିଲା ସହ କଥା ହେଉନି। ସ୍କୁଲରେ କ'ଣ ଟିକେ ମନ୍ତ୍ରୀ ହୋଇଗଲା ବୋଲି ବେଶୀ ଫୁଲିଆ ହେଉଛି। ନିଜକୁ ନିଜେ ଖୁବ୍ ଗାଳି ଦେଲା। ଆଉ ନିଜକୁ କହିଲା, ଦେଖ ପୂଜା, ଯଦି କେବେ ସେ ରୋହିତ ସହ କଥା ହେଉ ତେବେ ଦେଖିବୁ ମୋତେ। ପୂଜା ନିଜର ସରୁ ଓଠଟିକୁ ମୋଡ଼ିଦେଇ ନିଜ ବାଟରେ ଚାଲିଗଲା। ପୂଜାର ପିଲାଳିଆମି ଥିଲା, ତେଣୁ ତାକୁ ଯିଏ ଯାହା କହିଲା ସେଇଆ ସେ ବୁଝେ। ଅନ୍ୟ କିଛି କଥା ବୁଝିବାକୁ ସେ ଅସମର୍ଥ ଥିଲା। ସେ ବହୁତ ସରଳ ଆଉ ନିରୀହ, ତେଣୁ କିଛି ଗହନ କଥା ସେ ବୁଝିପାରେନି। ତା କାନ ତ ଶୁଣିଲା, ରୋହିତ ମୋତେ ସାଙ୍ଗ ହେବାକୁ ମନା କଲା ମାନେ ମନା କଲା। ସେ କ'ଣ ପାଇଁ ମନା କଲା କିଛି ବୁଝିଲା ନାହିଁ। ଆଉ ହଁ, ସେ ଖୁବ୍ ଅଭିମାନୀ ବି ଥିଲା ଏଇ ଟିକିଏ କଥାରେ। ପୂରା 8 ବର୍ଷ ସେ ରୋହିତ ସହ କଥା ହେଲାନି, ଗୋଟିଏ ସ୍କୁଲରେ ଆଉ ଗୋଟିଏ କଲେଜରେ ପଢ଼ିକି ବି। ଯେବେ ରୋହିତ ବାଟରେ ଦେଖାହୁଏ, ପୂଜା ଅଣଦେଖା କରି ମୁହଁ ବୁଲେଇ ଚାଲିଯାଏ। କିନ୍ତୁ ମାସ ମାସ ଧରି ସେଇ ଗୋଟିଏ ଦେଖାକୁ ଭାବି ହେଉଥାଏ ଆଉ ତାକୁ ଗାଳି ଦେଉଥାଏ। ଏଇ 8 ବର୍ଷ ଭିତରେ କେବେ ବୁଝିବାକୁ ଚେଷ୍ଟା କରିନି କି ରୋହିତ କ'ଣ କରୁଛି ଆଉ କ'ଣ ନାହିଁ। ପୂଜାର ଅଭିମାନ ଏତେ ଥିଲା ଯେ ରୋହିତର ଦୁର୍ଘଟଣା ଖବର ଶୁଣିକି ବି ଟିକେ ବିଚଳିତ ହେଲାନି। କିନ୍ତୁ ସେଇ ଘଟଣା ତା ମନରୁ ଜମା ବି ଲିଭୁ ନଥାଏ। କାହିଁକି କେଜାଣି ତା ବିଷୟରେ ସେ ଏତେ ଭାବିହୁଏ, ସେ ନିଜେ ବି ଜାଣିପାରେନି କିଛି। ଏମିତି ସମୟ ବିତି ଚାଲିଲା। ପୂଜା ଏବେ କଲେଜରେ ପଢ଼ୁଛି। ଖୁବ୍ ସୁନ୍ଦର ବି ଦେଖାଯାଉଛି। ଦିନେ ପୂଜା ତା ସାଙ୍ଗମାନଙ୍କ ସହ ଗପୁଛି। ଗୋଟେ ସାଙ୍ଗ କହିଲା, ଜାଣିଛୁ, ସେ ରୋହିତ ଗଧ ମୋ ବହି ନେଇଛି ଯେ ଆଉ ଦେଉନି। ପୂଜା କହିଲା, ଏମିତିରେ ବି ସେ ତ କଲେଜ ଆସେନି, ତାକୁ କାହିଁକି ତୁ ବହି ଦେଉଥିଲୁ? ମିନୁ କହିଲା, ଆରେ ନା ନା, ସେ କେବେ ବହି ନିଏନି। ଏଇ ପରୀକ୍ଷା ସକାଶେ ମାତ୍ର ଦିନଟିଏ ପାଇଁ ନେଇଥିଲା। ପଛପଟୁ କିଏ ଜଣେ ଦୌଡ଼ି ଦୌଡ଼ି ଆସିବାର ପାଦ ଶବ୍ଦ ଶୁଣାଗଲା। ପୂଜା ପଛକୁ ବୁଲି ଚାହେଁ ତ ରୋହିତ ଆସୁଛି। ପୂଜା ସେଠୁ ଉଠି ଚାଲିଯିବାକୁ ବସିଲା। ମିନୁ କହିଲା, ରହ, ମୋ ପାଇଁ ସେ ବହି ଦେଇଦେଲେ ଆମେ ଘରକୁ ସାଙ୍ଗ ହେଇ ଯିବା। ପୂଜା ମୁହଁ ବୁଲେଇ ଠିଆ ହେଲା ବିନା ପ୍ରତିଉତ୍ତରରେ। ରୋହିତ ଆସିଲା, ବହି ଦେଇ ଚାଲିଗଲା ନିଜ ବାଟରେ। ପୂଜା ମନ ଖାଲି ଛଟପଟ ହେଲା। କାହିଁକି କେଜାଣି ଅଜାଣତରେ ତା ଆଖିରୁ ଲୁହ ଦୁଇଟୋପା ବାହାରିଗଲା। ରୋହିତ ଦେଖିଲା ପରେ ବି ମୁହଁ ବୁଲେଇ ଚାଲିଗଲା। ପୂଜା କାନ୍ଦୁଛି ବୋଲି ମିନୁ ଜାଣିପାରିଲା। ମିନୁ କହିଲା, ପୂଜା, କାଲି ରବିବାର ଅଛି, ଟିକେ ମନ୍ଦିର ଯିବା। ମନ୍ଦିର ଯିବା ବାଟରେ ମିନୁ କହିଲା, ପୂଜା, ତୁ କହୁଥିଲୁ ରୋହିତ କାହିଁକି ତୋ ସହ କଥା ହେଉନି? ହେଇ ଦେଖ ତା ଘରକୁ। ଘରେ ତା ମା ଆଉ ତିନି ଭଉଣୀ। ସବୁ ଭଉଣୀକୁ ବାହା କରିବ ଆଉ ତା ମାଆର ସ୍ୱପ୍ନ ପୂରା କରିବ। ତୁ ତ ଜାଣିଛୁ ରୋହିତର ବାପା ଭାଇ କେମିତି ମରିଯାଇଛନ୍ତି। ତା ପାଖରେ ସତରେ ସମୟ ନାହିଁ। ସେ ସେଇ ପଞ୍ଚମ ଶ୍ରେଣୀରୁ ହିଁ ଟ୍ୟୁସନ୍ କରି ପାଠ ପଢ଼େ ଆଉ ଘର ଚଳାଏ। ଆଗରୁ ଛୋଟ ପିଲାମାନଙ୍କୁ ପଢ଼ାଏ, ଏବେ ସେ ବଡ଼ ପିଲାଙ୍କୁ ପଢ଼ାଉଛି। ଥରେ ରାତି 9ଟାରେ ଟ୍ୟୁସନ୍ କରି ଘରକୁ ଫେରୁଥିଲା। ଗାଡ଼ି ଆସି ପଛପଟୁ ତାକୁ ଧକ୍କା କରିଦେଲା। ସେ ବହୁତ କଷ୍ଟ କରୁଛି ପଢ଼ିବା ପାଇଁ ଆଉ ସମାଜରେ ବଞ୍ଚିବା ପାଇଁ। ପୂଜା ଆଉ ଶୁଣିପାରିଲା ନାହିଁ କିଛି। ସେ ଚୁପକିନା ରୋହିତ ଘରକୁ ଚାଲିଲା। ମିନୁ ବି ସାଙ୍ଗରେ ଥିଲା। ରୋହିତ ଘରେ ପୂଜା ପହଞ୍ଚିଗଲା କେବେ ସେ ଜାଣିପାରିଲା ନାହିଁ। ରୋହିତର ମା କହିଲେ, ତୁମେ କିଏ? ପୂଜାର ପାଟିରୁ ପୂଜା ଶବ୍ଦଟିଏ ଶୁଣି ସେ ବହୁତ ଖୁସି ହୋଇଗଲେ। ଖୁବ୍ ଆଦର କଲେ। କହିଲେ, ମା, ସେ ଶୋଇଛି, ଯା ସେଇ ଘରକୁ। ପୂଜାକୁ ବହୁତ ଲାଜ ଲାଗୁଥାଏ। ମନେ ମନେ ଭାବୁଥିଲା, ଏ ରୋହିତ ମାଆଙ୍କୁ କ'ଣ କହିଛି, ସେ ମୋତେ ଏତେ ଆଦର କରୁଛନ୍ତି କ'ଣ ପାଇଁ? ପୂଜା ଆସ୍ତେ ଆସ୍ତେ ରୋହିତ ରୁମ୍ ଭିତରକୁ ଗଲା। ମିନୁ ବି ସାଙ୍ଗରେ ଥିଲା। ରୋହିତ ଏ ଦୁଇ ଜଣଙ୍କୁ ଦେଖି ଚମକି ପଡ଼ିଲା। ସେ ବହୁତ ଖୁସି ହେଇଗଲା ପୂଜାକୁ ଦେଖି। କିଛି ସମୟ କଥା ହେବା ପରେ ଦୁହେଁ ଫେରିଆସିଲେ ଘରକୁ। ପୂଜା ବେଶୀ ବେଶୀ ରୋହିତ କଥା ଭାବିବାକୁ ଲାଗିଲା। କିନ୍ତୁ ରୋହିତ ଥିଲା ଅତ୍ୟନ୍ତ ସଂଯମୀ। ସେ ପୂଜାକୁ ମନେ ମନେ ବହୁତ ଭଲ ପାଏ। ସେ କେବେ ବି ପୂଜାକୁ କିଛି କୁହେନି। ପୂଜା କିନ୍ତୁ ଟିକେ ସରଳ ଥିଲା। ସେ ବି ରୋହିତକୁ କିଛି କୁହେନି।
ଖାଲି ଅଳ୍ପ କଥାବାର୍ତ୍ତାରୁ ଜାଣିଲା ରୋହିତ ବହୁତ ପଢ଼ିବାକୁ ଚାହେଁ। ସେ ଦେଶର ସେବା କରିବାକୁ ଚାହେଁ। ପୂଜା ଆଜି ପର୍ଯ୍ୟନ୍ତ ରୋହିତ ମୁହଁକୁ ଚାହିଁନଥିଲା, କିନ୍ତୁ ଏବେ ସେ ବହୁତ ଚାହିଁଲା। ତା କଥା ବେଶୀ ଭାବିବାକୁ ଲାଗିଲା। ବେଳେବେଳେ ଭାବେ, ରୋହିତ ଥରେ ମୋତେ ନିଜଠାରୁ ଦୂରେଇ ଦେଇଥିଲା ଯେ ପୂରା 8 ବର୍ଷ ତା କଥା ଭାବିଲି ଆଉ ମନ ଦୁଃଖ କଲି। ଏବେ ସେ ସେମିତି କରିବନି ତ? ବାସ୍, ଏମିତି ଭାବୁ ଭାବୁ ହଠାତ୍ ଦିନେ ରୋହିତ ପୂଜାକୁ ଦେଖିକି ବି ଅଣଦେଖା କରି ଚାଲିଗଲା। ପୂଜା ସେଦିନ ଏତେ କାନ୍ଦିଥିଲା ଯେ ପଢ଼ିଲା ବେଳେ ତା ଖାତା ବହି ଓଦା ହୋଇଯାଇଥିଲା। ପୂଜା ଭାବିଲା, ରୋହିତ ଯଦି ଏତେ ସଂଯମୀ, ତେବେ ମୁଁ କାହିଁକି ହେବି ନାହିଁ? ସେ ବି ପୂର୍ବପରି ରୋହିତକୁ ଚାହିଁଲାନି। କିନ୍ତୁ ସେ ଗଲା ପରେ ତାକୁ ଟିକେ ଚାହିଁଦିଏ। ଏମିତି ବିତି ଚାଲିଲା ସମୟ। କଲେଜ ପଢ଼ା ବି ସରିଗଲା। ଶେଷ ଦିନ ପୂଜା ରୋହିତକୁ ଚାହିଁଲା, କିନ୍ତୁ ରୋହିତ କୋଉ ସାରଙ୍କ ସହ କଥା ହେଉଥିଲା। ପୂଜା ମନ ଦୁଃଖରେ ଘରକୁ ଚାଲିଗଲା। ପୂଜା ଘରେ ରହି ଚାକିରି ପାଇଁ ପଢ଼ୁଥାଏ। ତା ମା ଆସି କହିଲେ, ପୂଜା, ତୋର ବାହାଘର ଆମେ ଠିକ୍ କରିଦେଇଛୁ। ଆମେ ଯୋଉଠି କହିବୁ ତୁ ସେଇଠି ବାହା ହେବୁ, ବୁଝିଲୁ ପୂଜା? ପୂଜା କହିଲା, ମା, ତୁ ଯୋଉଠି ବାହା ଦେବୁ ମୁଁ ସେଇଠି ହିଁ ବାହା ହେବି। ମୋର କିଛି ଆପତ୍ତି ନାହିଁ। ମା ବହୁତ ଖୁସି ହୋଇ ଚାଲିଗଲେ। ପୂଜା କବାଟଟାକୁ ଧୀରେକିନା ବନ୍ଦ କରି କାନ୍ଦିବାକୁ ଲାଗିଲା। ଏତେ କାନ୍ଦ ସେ ସତେ ଯେମିତି ଆଉ କୋଉଠି ବି କାନ୍ଦିନଥିଲା। ପୂଜାର ବାହାଘର ଖୁବ୍ ପାଖେଇ ଆସିଲା। ତାକୁ ଆଉ ପଢ଼ିବାକୁ କୌଣସି ସମୟ ଦିଆଗଲା ନାହିଁ। ଖବର ଆସିଲା ଜଲ୍ଦି ବାହାଘର କରେଇବାକୁ। କାରଣ ଏପଟେ ଶାଶୁଙ୍କ ଦେହ ଖରାପ, ସେ ଆଉ ରୋଷେଇ କରିପାରୁନାହାନ୍ତି। ସେବା ବି ଦରକାର କରୁଛନ୍ତି। ପୂଜାର ମା ବାପା ବାହାଘର କରେଇଦେଲେ ଖୁବ୍ ଶୀଘ୍ର। ପୂଜା ବି ଚାଲିଗଲା ତା ଶାଶୁଘରକୁ। ଶାଶୁଘରେ ସେ ଏବେ ବନ୍ଦୀ। ଶାଶୁ ଶ୍ୱଶୁର ଖୁବ୍ ଭଲ। ତେଣୁ ପୂଜାକୁ କହିଲେ, ମା, ତୋର ଇଚ୍ଛା ଅନୁସାରେ ତୁ ପଢ଼, କିନ୍ତୁ ଏଇ ଘରେ ରହରେ ମା। ଆମ ଘରର ବୋହୂମାନେ ବାହାରକୁ ଯାଆନ୍ତିନି। ପୂଜା କହିଲା, ନାଇଁ ବାପା, ମୁଁ ଆଉ ପଢ଼ିବିନି। ମୋର ଆଉ ଇଚ୍ଛା ନାହିଁ। ତମମାନଙ୍କର ସେବା କରି ମୋ ଜୀବନ ବିତିଯାଉ। ମୁଁ ଯଦି ବାହାରକୁ ଯାଏ ତେବେ ଘର କିଏ ସମ୍ଭାଳିବ? ଶାଶୁ ଶ୍ୱଶୁର ଖୁବ୍ ଖୁସି ପୂଜା ଉପରେ। ଯେମିତି କଟି ଚାଲିଲା ସମୟ। ଦିନଟିଏ ପୂଜା ପାଖକୁ ଗୋଟେ ଚିଠି ଆସିଲା। ପୂଜାର ଶାଶୁ ତାକୁ ଚିଠି ଆଣି ଦେଲେ। କହିଲେ, ମା, ତୋ ପାଖକୁ ଚିଠି ଆସିଛି। ପୂଜାର ସ୍ୱାମୀ ଘରେ ପେପର ପଢ଼ୁଥିଲେ। କହିଲେ, କାହା ଚିଠି ମା? ଶାଶୁ କହିଲେ, ସେ ପୂଜାର ଚିଠି। ତାକୁ କୋଉ ସାଙ୍ଗ ଦେଇଥିବ। ପୂଜାର ସ୍ୱାମୀ ଖାଇସାରି ନିଜ ଅଫିସକୁ ଚାଲିଗଲେ। ସବୁ କାମ ଛିଣ୍ଡେଇ ଦେଇ ପୂଜା ପଢ଼ି ବସିଲା ସେ ଚିଠିକୁ। ଚିଠି ଖୋଲୁ ଖୋଲୁ ସେ ଚମକି ପଡ଼ିଲା। ସେ ଚିଠିଟି ରୋହିତର ଥିଲା। ଆଉ ସେଥିରେ ଲେଖାଥିଲା, ପ୍ରିୟା ପୂଜା, ମୋ ଜୀବନ, ତୁ କେମିତି ଅଛୁ? ଆଶା କରେ ତୁ ତୋ ଶାଶୁଘରେ ଖୁବ୍ ଖୁସିରେ ଥିବୁ। ଏତେ ଭଲ ବର, ଏତେ ଭଲ ଘର, ଆଉ କ'ଣ ଦରକାର ବା ଜୀବନରେ? ମୁଁ ଶୁଣିଛି ତୋ ଶାଶୁ ଶ୍ୱଶୁର ବି ବହୁତ ଭଲ। ତୁ ବହୁତ ଖୁସିରେ ଅଛୁ ନା? ହଁ, ରହିବୁନି କାହିଁକି? ତୁ ତ ମୋର ସୁନା ନାକିଟା। ତତେ ଯିଏ ବାହା ହେଇଛି ସେ ଖୁବ୍ ଭାଗ୍ୟବାନ ଲୋ। ମୋ ପରି ହତଭାଗା ନୁହଁ। ଜାଣିଛୁ ପୂଜା, ମୋ ଜୀବନରେ ଖୁସି ବୋଲି ଟିକିଏ ଜିନିଷ ନାହିଁ। ହଁ, ଥିଲା କେବଳ ତୁ ଆଉ ମା। ତୁ ତ ଚାଲିଗଲୁ ତୋ ଶାଶୁଘର। ଆଉ ମା ତତେ ବୋହୂ କରିବାର ସ୍ୱପ୍ନରେ ଖୁବ୍ ଦୁଃଖରେ ଅଛି। ତତେ ସେ ଏତେ ପସନ୍ଦ କରେ କାହିଁକି କେଜାଣି? ସତରେ ସେ ତତେ ତା ବୋହୂ ବୋଲି ଭାବି ନେଇଥିଲା। ଜାଣିଛୁ ଗୋଟେ ମଜା କଥା? ମୁଁ ମୋ ମାଆକୁ କହିଲି, ମା, ମୁଁ ପୂଜାକୁ ଭଲ ପାଉଥିଲି। ସେ ତ ବାହା ହେଇଗଲା, ମୁଁ ଆଉ କାହାକୁ ବାହା ହେବିନି। ସେ କ'ଣ କହିଲା ଜାଣୁ? ସେ ସହଜରେ ଏଇ କଥାରେ ରାଜି ହୋଇଗଲା। ମାନେ ସେ ବି ତୋତେ ବହୁତ ଭଲ ପାଉଥିଲା, ତା ଝିଅ ପରି। ଛାଡ଼ ତା କଥାକୁ। ତୁ ତ ଖୁସିରେ ଅଛୁ, ସେତିକି ମୋ ପାଇଁ ବଡ଼ କଥା। ତୁ ମୋ ଉପରେ ରାଗିଛୁ, ରାଗନା ଲୋ। ମୁଁ ତୋତେ ବହୁତ ଭଲ ପାଏ। ଛୋଟବେଳୁ ମୁଁ ତୋତେ ବହୁତ ଭଲ ପାଇ ଆସୁଛି। ହଁ, ତୋ ସହ କେବଳ କଥା ହୁଏନି କାହିଁକି ଜାଣୁ? କାରଣ ତୋ ଜିଦି ଦେଖି ମୁଁ ଜାଣିଥିଲି ମୁଁ ଖୁବ୍ ଗରିବ। ନା ମୋର ଘର ଅଛି, ନା ଧନ ସମ୍ପତ୍ତି ଅଛି। ତୋ ବାପା ମୋତେ କ'ଣ ତୋ ହାତ ଦେଇଥାନ୍ତେ? ତୋ ପରିବାରର କଥା ନ ମାନି ଯଦି ତୁ ନିଜର କିଛି କରିଦେଇଥାନ୍ତୁ, ତେବେ ମୁଁ ନିଜକୁ କେବେ କ୍ଷମା କରିପାରିନଥାନ୍ତି। ତେଣୁ ଜାଣି ଜାଣି ତୋ ସହ ମୁଁ କଥା ହୁଏନି। ମୋ କଥା ବେଶୀ ଭାବିବୁନି ପୂଜା। ତୋ ସ୍ମୃତିକୁ ସାଉଁଟି ନେଇ ମୁଁ ଏଇ ଦେଶର ସୀମା ଉପରେ ବହୁତ ଭଲରେ ଅଛି। ତୁ ତ ବହୁତ ଖୁସିରେ ଅଛୁ, ସେତିକି ମୋ ପାଇଁ ବଡ଼ କଥା। ସାରା ଜୀବନ ତ୍ୟାଗ କରି କରି ଶେଷରେ ତୋତେ ବି ତ୍ୟାଗ କରିଦେଲି। ଆଜି କିନ୍ତୁ ମୁଁ ମାନୁଛି, ମୁଁ ତୋତେ ବହୁତ ଭଲ ପାଏ। I love you very much, miss you Puja. ଏଇ ପୂଜା, ଏଇ ଚିଠିକୁ ଜାଳିଦେବୁ ଲୋ, ନହେଲେ ତୋ ସୁନାର ସଂସାର ଭାଙ୍ଗିଯିବ। ମୁଁ ରହୁଛି, ଆଉ କେବେ ବି ଜୀବନରେ ତୋ ସହ ଦେଖା ହେବନି। ଅପେକ୍ଷା କରିବି ଆର ଜନ୍ମକୁ। ବିଦାୟ। ମୁଁ ତୋତେ ବହୁତ ଭଲ ପାଏ ପୂଜା। ଇତି ତୋର ହତଭାଗା ପ୍ରେମିକ ରୋହିତ। ପୂଜା ଚିଠିଟିକୁ ପଢ଼ି ନିଜ ଲୁହ ପୋଛିଲା। ଲେଖିଲା, ପ୍ରିୟ ରୋହିତ, ହଁ ରେ, ମୁଁ ବହୁତ ଖୁସିରେ ଅଛି। ଶାଶୁ ଶ୍ୱଶୁର ମୋର ବହୁତ ଭଲ। ସେଇ ତ କେବଳ ମୋର ସୁଖ। ଆଉ ରହିଲା ମୋ ସ୍ୱାମୀ କଥା। ବାହାଘର 5 ବର୍ଷ ବିତିଗଲାଣି। ସେ ଯା ମୁଁ ତୋତେ କାହିଁକି କହିବି ଯେ ତୁ ମୋର କିଏ କି? ତୁ ମୋ ସୁଖ କଥା କହୁଛୁ ତ ତେଣୁ କହିଦେଉଛି। ମୋ ବାହାଘରର ଏତେ ବର୍ଷ ପରେ ବି ସେ ମୋତେ କେବେ ସ୍ତ୍ରୀର ଅଧିକାର ଦିଅନ୍ତିନି। ସପ୍ତାହକୁ ଥରେ ଘରକୁ ଆସନ୍ତି। ସେଥିରେ ପୁଣି ମୋ ସହ କଥା ହୁଅନ୍ତିନି। ଶାଶୁ ଅନେକ ଥର କହିଲେଣି, କାହିଁକି ଛୁଆପିଲା ହେଉନାହାନ୍ତି, ଯାଅ ମେଡ଼ିକାଲକୁ। ତାଙ୍କ ଡାଏରୀ ଥରେ ପଢ଼ିଥିଲି। ଜାଣିଛୁ ସେଥିରେ କ'ଣ ଲେଖାଥିଲା? ମାନିକୁ ସେ ବହୁତ ଭଲ ପାଉଥିଲେ। ମାନି ତାଙ୍କୁ ନ ମିଳିବାରୁ ସ୍ୱାମୀ ମୋର ଏମିତି ହୋଇଛନ୍ତି। ପରପୃଷ୍ଠାରେ ଲେଖାଥିଲା, ମୋ ଶାଶୁଙ୍କ ଜିଦିରେ ମିହିର ଅନିଚ୍ଛାରେ ମୋତେ ବାହା ହେଇଛନ୍ତି। ମୋ ବାହାଘର ପରେ ମାନି ବିଷ ଖାଇ ମରିଗଲେ। ତେଣୁ ତା ମରିବା ପାଇଁ ମିହିର ମୋତେ ଦୋଷୀ ମାନୁଛନ୍ତି। ମୁଁ ବହୁତ ଖୁସିରେ ଅଛି ରେ। ପ୍ରତି ରବିବାର ଦିନ ତାଙ୍କଠାରୁ ବହୁତ ପିଟା ଖାଇ। ତାଙ୍କ ଛୁଆଁ ନ ପାଇଲେ ନାହିଁ, ତାଙ୍କ ବେଲ୍ଟର ଛୁଆଁ ବହୁତ ପାଏ। ଦେଖ ନା ରୋହିତ, ମୁଁ କେତେ ଖୁସିରେ ଅଛି। ପିଠିରେ ଦାଗ ନ ଲିଭିବା ଆଗରୁ ସେ ମଦ ପିଇ ଆସି ମୋତେ ପିଟନ୍ତି। ଦାଗ ଏବେ ବି ଅଛି। ଏଇ କାଲି ପରା ରବିବାର ହେଇଥିଲା। ମାନି ପରି ମୁଁ କୁଆଡ଼େ ଏତେ ସୁନ୍ଦର ନୁହେଁ। ତାଙ୍କ ମନରେ ମାନି ଏବେ ବି ଘର କରି ରହିଛନ୍ତି। ମିହିର ମୋତେ ବହୁତ ଘୃଣା କରନ୍ତି ରେ ରୋହିତ। ଏତେ ଘୃଣା ଯେ ମୁଁ ତାଙ୍କ ଆଗକୁ ଗଲେ ସେ ଖୁବ୍ ରାଗିଯାଆନ୍ତି। ବେଳେବେଳେ ସେ ଘରକୁ ଆସନ୍ତିନି। ଯଦି ଆସନ୍ତି ବହୁତ ଡେରି ରାତିରେ ଆଉ ମଦ ପିଇ, ଆଖିକୁ ନାଲି ନାଲି କରି। ବହୁତ ପିଅନ୍ତି ବୋଧେ ସିଏ। ତା'ପରେ ହିତାହିତ ଜ୍ଞାନ ଶୂନ୍ୟ। ଏତେ ପରେ ବି ତାଙ୍କ ପାଟିରେ ଗୋଟିଏ ଶବ୍ଦ, ମାନି, ମାନି ଆଉ ମାନି। ସେ ନ ମିଳିଲେ। ମୁଁ ଏକଥା କାହାକୁ କୁହେନି, ତତେ କହିଦେଲି। ହଉ ଛାଡ଼ ସେ କଥା। ଏବେ ଜାଣିଲୁ ତ ମୁଁ ବହୁତ ଖୁସିରେ ଅଛି। ମୁଁ କିନ୍ତୁ ତତେ ଆଉ ଭଲ ପାଉନି। ମୋର ସେଇ ମଦୁଆ ସ୍ୱାମୀର ମାଡ଼କୁ ଭଲ ପାଉଛି। ମୋ କଥା ଭାବିବୁନି। ଯଦି ହେବ ତୁ ବାହା ହେଇଯା ଗୋଟେ ଝିଅକୁ। ମୋତେ ତୁ ଭୁଲିଯା। ହଁ, ମୋ ସ୍ୱାମୀ ପରି ତୋ ସ୍ତ୍ରୀ ଉପରେ ଏମିତି ରାଗିବୁନି। ଆଶା କରୁଛି ତୁ ମୋତେ ଭୁଲିଯାଇ ନୂତନ ଜୀବନ ଆରମ୍ଭ କରିବୁ। ମୁଁ ତତେ ଆଉ ଭଲ ପାଉନି ରେ ରୋହିତ। ରହୁଛି, ବିଦାୟ। ଇତି ତୋର ପ୍ରେମିକା ପୂଜା। କାହାଣୀଟି ଏଇଠାରେ ସମାପ୍ତ ହେଲା। ଏହା ଥିଲା ଏକ ଅଧୁରା ପ୍ରେମ କାହାଣୀ। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।